Hey everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ନିର୍ବନ୍ଧ ଘର, ଯେନ୍ଟାକି ଆମର ଶାଶୁ ଗାଁକେ। ଆଉ ଥରେ ଆମେ ପାହାଡ଼ ଚଢ଼ି କରି ଯିମୁ। ଚାଲନ୍, କେନ୍ ଗାଁ ଲୋକ ଆଜି ଆମର ପୁତୁରା ଝିଅକେ ମାନେ ନେଗୋସିଏସନ୍ କରି ଆସୁଛନ୍। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍। ଆଉ ଚାଲନ୍, ଏବେ ଯିମା।
ଆଉ ଫ୍ରେଣ୍ଡ ମାନେ, ଚାଲିଲୁ। ଏବେ ଆମର ଫୋର୍ ହ୍ୱିଲର୍ଟା ରାସ୍ତାରେ ଛିଡ଼ା ହେଇଛି, ୱେଟ୍ କରୁଛି, ଏତେ ବେଲ୍ ହେଲା। ଆଉ ମୋର ପିଲାଟା ଦେଖୁନ୍, ପାଣି ବୋତଲ ଧରି ଆଗକେ ଚାଲୁଛି। ଯେହେତୁ ପାଣି ଇଆଡ଼ୁ ସିଆଡ଼ୁଟା ହେଲା ବେଲେ ସର୍ଦି ଖାସି ହେସି ବୋଲିକରି ଏକ୍ୱାଗାର୍ଡ଼ ପାଣି ଧରିକି ଯାଉଛୁ। ଆଉ ଚାଲନ୍, ଏନ୍ତା ବି ବହୁତ ଥଣ୍ଡା ଆଜି ଲାଗୁଛି। ଟିକେ ଗାଡ଼ି ଭିତରେ ବସିଲେ ତ ନିକେ ହିଟର ଚଲାଲେ ଏତେ ଥଣ୍ଡା ବି ନେଇ ଲାଗେ। ଯେହେତୁ ଏବେ ଆମେ 9:30ରେ ବାହାରିଛୁ।
ଆଉ ଫ୍ରେଣ୍ଡ ମାନେ, ଏବେ ଚାଲୁ ପେଟ୍ରୋଲ ଟାଙ୍କିରେ ଅଲରେଡ଼ି ଥିଲୁ। ଆଉ ଦେଖୁନ୍, ଆଜ୍ଞାଟା ପୁରା ଅନ୍ଧମାନଙ୍କର ପରେ ଏବେ ଆଖି ଚିକିତ୍ସା ହେଇଛ, ସେନକା ଯେ ବ୍ଲାକ୍ ଚଷମା ପିନ୍ଧିଛ। ଏ କାଇଁ ଯାଉଛୁ କହ ତ?
ଭୋଜି ଖାଇ।
କେନେ କେ?
ଘରକେ।
ଘରକେ ଯାଉଛୁ। ନୂଆ ବର୍ଷ ଉପଲକ୍ଷେ ଏଇଟା ଆମେ ଆଡଭାନ୍ସ ଯାଉଛୁ ନା କା ଭୋଜି ଖାଇ। ଆମର ଭବାନୀପାଟଣାର ବସ୍ ଷ୍ଟାଣ୍ଡ।
ଆପଲ୍ କେଜି କେତେ ବୋଲଛେ? ଆଉ ଅରେଞ୍ଜ? ଆପଲ୍ ଗୋଟେ କେଜି, ଅରେଞ୍ଜ ଗୋଟେ କେଜି ଆଣ, ଭଲ ଭଲଟା ବାଛିକରି ଆଣ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏନ୍ତା ବି ଆମେ ତେଣ୍ଡାମ ଘାଟିକେ ପହଞ୍ଚି ଗଲୁନେ। ଆଉ ରାସ୍ତା ବି ବହୁତ ଖରାପ ଅଛି, ଯେନ୍ଟାକି ଏବେ ଆମ ଭବାନୀପାଟଣାର କଲ୍ୟାଣସିଂହପୁର ମାନେ ରାସ୍ତା ବନୁଛେ, ସେନ କାଜି ବୋଲିକରି ଆମର ଫୋର୍ ହ୍ୱିଲର୍ଟା ଟିକେ ସ୍ଲୋରେ ଯାଉଛି। ଆଉ ଏନ୍ତା ବି ଓସ୍ ପଡ଼ିଛି, ଚାରିଆଡ଼େ ଧଲା ଧଲା ଦିଶୁଛି। ଆଉ ପହଞ୍ଚି ଗଲୁ ଫ୍ରେଣ୍ଡ ମାନେ ଗାଁକେ। ଦେଖୁନ୍, ପୁଅବାଲା ଘର ଏନ୍ତା ବି ଆସି ଯାଇଥିଲେ ନା, ଆମେ ଟିକେ ଡେରିରେ ପହଞ୍ଚଲୁ। କାଣା କରବେ, ଏନ୍ତା ବି ଫୋର୍ ହ୍ୱିଲର୍ ଏକା ମାନେ ଟିକେ ମାନେ ଟାଇମ୍ ପାସ୍ କଲା। ଆଉ ଟିଫିନ୍ ବି ଖାଉଛେ, ଟିଫିନ୍ ତ ଆପଣମାନେ ଦେଖିଲେ। ଆଉ ଇଆଡ଼େ ଦେଖୁନ୍, ଆମର ପୁତୁରା ଝିଅର ଯା, ବଡ଼ ଯା ଏଇଟା, ଯେନ୍ଟା ମେକଅପ୍ କରୁଛନ୍। କେତେ ସୁନ୍ଦର କରି ମାନେ ମେକଅପ୍ କରୁଛନ୍। ଆଉ ବ୍ୟୁଟି ପାର୍ଲର ବାଲି ବି ଦରକାର ନାଇଁ ପଡ଼େ ନା। ମ୍ୟାରେଜ୍କେ ବି ଆମର ମାନେ ଝିଆରୀର ବଡ଼ ଯାକେ ଇନଭାଇଟ୍ କରମୁ ସ୍ପେଶାଲ ମାନେ ମେକଅପ୍ କରବା କାଜେ। ଆଉ ବହୁତ ବଢ଼ିଆ ମେକଅପ୍ ବି କରିଛନ୍ ଦେଖନ୍। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଏବେ ଅଲତା ଲଗେଇ ଦଉଛନ୍। ଆଉ ଯେନ୍ଟାକି ଓଢ଼ଣୀ ଦେବାରଟା ରେଡ଼୍ କଲର୍ଟା, ଏଇଟା ଆଉ ଗୋଟେ ସାଇଡ଼୍ ମାନେ କରି କରି ଓଢ଼ଣା ଦଉଛନ୍। ଆଉ ବିଚାରୀ ତାଙ୍କର ବଡ଼ ଯାଟା ସବୁ ହେଲ୍ପ କରୁଛନ୍। ଆଉ କେତେ
ଆଉ ପୁରା ସୁନ୍ଦର ଦିଶୁଛନ୍ ଆମ ଝିଆରୀ। ଦେଖୁନ୍, ପୁରା ପରି ପୁରା ଦିଶୁଛନ୍। ଆଉ କାହାର ନଜର ବି ନାଇଁ ଲାଗୁ ତମକେ, ଆମର ଖାଲି ଜଏନ୍ ନଜର ଲାଗୁ। ଆଉ ଏଠି ଫ୍ରେଣ୍ଡ ମାନେ ଦେଖୁନ୍, ଆମ ଝିଆରୀ ଆମର ଘର ଇଷ୍ଟ ଦେବୀକେ ପୂଜା କରୁଛନ୍। ପୂଜା କରି କରି ଯିବେ, ଯେନ୍ଟାକି ପୁଅବାଲା ଘର ଡେଟ୍ ମାନେ ମ୍ୟାରେଜ୍ ଡେଟ୍ ଫିକ୍ସ କରି କରି ଆସିଛନ୍। ଏବେ ବନ୍ଧୁବାନ୍ଧବକେ ନିମନ୍ତ୍ରଣ ପତ୍ର ଦେବେ। ଆଉ ଏଇଟା ଦେଖୁନ୍, ପୁଅବାଲା ଘର ବି ଅଛନ୍ ଆଉ ଝିଅବାଲା ଘର ଅଛନ୍, ଯେନ୍ଟା ନିମନ୍ତ୍ରଣ ପତ୍ର ଦିଆଦି ହେସନ୍। ଆଉ ଝିଅକେ ବି ଏଠି ବସାବେ ଆଉ ସମସ୍ତେ ନେଇକେ ମାନେ ବନ୍ଦାପଣା କରବେ ଆଉ ଘରକେ ନେବେ। ଆଉ ଫାର୍ଷ୍ଟ ଆମ ଝିଅର ଶାଶୁ ଦେଖୁନ୍ ବନ୍ଧଉଛନ୍, ଆଉ ଏଠି ପଇସା ବି ଦଉଛନ୍ ବୋଧେ। ଆଉ ଏବେ କିଏ ବନ୍ଧାବେ ତାପରେ ଦେଖମା, ତାପରେ ମୁଇଁ ବି ବନ୍ଧେଇ ଯିବି। ବଢ଼ିଆକୁ ଚୁମା ଦିଅ।
4 ତାରିଖ ଦିନ ମଙ୍ଗଳବାର ଦିନ ବାହାଘର ଅଛି। ଆଉ ପାଜିବାଲିରେ ଶ୍ରୀମତୀ ବୀଣାପାଣି ସାହୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁଙ୍କର ଜ୍ୟେଷ୍ଠା କନ୍ୟାଙ୍କର ସହିତ ହେବ। ଆଉ ସମୟଟା ହେଉଛି କାର୍ଯ୍ୟସୂଚୀ ପଢ଼ି ଦଉଛି, 31/1।
ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ଶୁଣିଲେ, ଆମ ଝିଆରୀର ଖୁଡ଼ି ଶାଶୁଟା ନିମନ୍ତ୍ରଣ ପତ୍ର ମାନେ ପଢ଼ିକରି ଶୁଣେଇଦେଲେ କେନ୍ ମାନେ ତାରିଖରେ ମ୍ୟାରେଜ୍ ମାନେ ଫିକ୍ସ ହେଲା ବୋଲିକରି। ଆଉ ଏବେ ଦେଖୁନ୍, ମାନେ ବନ୍ଦାପଣା ଅଲରେଡ଼ି ସରିଗଲା। ଏବେ ଆମର ମାନେ ଝିଆରୀର ଯାଟା ମାନେ ମିଠା ଖୁଆଉଛନ୍। ମାନେ ଯଦି ମିଠା ଖୁଆବେ ବେଲେ ତ ସବୁଦିନ ମିଠା ରହିବେ ନା ଦି ଯାଟା।
ଆଉ ଏବେ ଦେଖୁନ୍, ଯେତେ ବନ୍ଧୁବାନ୍ଧବକେ ଆମ ଝିଆରୀଟା ସମସ୍ତଙ୍କୁ ଜୁହାର କରବେ।
ଆଉ ଜୁହାର କଲେ ବି ପଇସା ଏକା ମିଲ୍ସି, ମାହେଲେ ତ ଜୁହାର କରବାଟା ବି ମାହେଲେ ନେଇଯାଏ, ସମସ୍ତଙ୍କୁ ନୁ ପଇସା ଏକା ମିଲବା।
ଆଉ
ଆଉ ଫ୍ରେଣ୍ଡ ମାନେ, ଏନ୍ତା ତ ସରିଗଲା ମାନେ ନିମନ୍ତ୍ରଣ ଦିଆ। ଆଉ ଏବେ ଦେଖୁନ୍, ଆମର ପୁତୁରା ଝିଅ ସହିତ ମୁଁ ଟିକେ ଫଟୋ ପିକ୍ ନଉଛେଁ। ଏଟା ବି ଗୋଟେ ଆମର ଭଞ୍ଜା ବହ।
ଆଉ ଏଇଟା ଆମ ପୁତୁରା ପୁଅ ପୁତୁରା ଝିଅ ମାନେ ମଜା ମସ୍ତିରେ ଫଟୋ ହଉଛନ୍। ଆଉ ମୁଇଁ ବି ଆମ ଯା ଜୁଆଲି ମାନଙ୍କ ଲଗେ ଟିକେ ଫଟୋ ହଉଛେ। ଏବେ ତ ସମସ୍ତେ ପ୍ରେଗନେଣ୍ଟ ମାନେ ଦୁଇ ତିନିଟା ଅଛନ୍। ଇଣ୍ଟ୍ରୋଡକ୍ସନ୍ ଦେଇଥିତି। ନେକ୍ସଟ କେବେ ଯଦି ମିଶମୁ ସାତ ଯା ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବି। ଆଉ ବହୁତ ମଜା ମସ୍ତି ବି ଆକ୍ଚୁଆଲି ହେଇଗଲା ଖାଇବା ଟାଇମ୍, ମାନେ ପେଟ ବି ଇଆଡ଼େ ବହୁତ କାନ୍ଦୁଛି, ଭୋକ ବହୁତ ଲାଗି ସାରିଲା ନା। ଯେହେତୁ ମୁଇଁ ବି ଆକ୍ଚୁଆଲି ମାନେ କିଛି ଟିକେ ଖାଇକିନା ଆସେ, ଟିଫିନ୍ ବି ଅଲରେଡ଼ି ମାନେ ଦିଆଗଲା, ଏବେ ଟିକେ ଖାଇଲି। ଆଉ ପିଲାମାନେ ଆକ୍ଚୁଆଲି ଖାଉଛନ୍ ଏବେ ଦେଖୁନ୍। ଆଉ ପୁଅ ବାଲା ଘରେ ଯିଏ ଯଦି ମାନେ ଆମ ନିର୍ବନ୍ଧକେ ଆସିଥିଲେ, ଖାନା ପିନା ରେ ଯଦି କିଛି ମାନେ ପ୍ରୋବ୍ଲେମ୍ସ ହେଇଛେ, କମେଣ୍ଟ ମାଧ୍ୟମରେ ଜଣେଇ ପାରବେ, ଯେନ୍ଟାକି ମ୍ୟାରେଜଟା ଏବେ ବହୁତ ବଢ଼ିଆ ହିସାବରେ ଆରେଞ୍ଜମେଣ୍ଟ କରବ। ଆଉ ଏଇ ଘରକେ ଦେଖବାର କାରଣ ହଉଛି, ଏଠି ଆମର ଭବାନୀପାଟଣାର ଟୁନୁ ଦାସକେ ମାଓବାଦୀ ମାନେ ମାରିଥିଲେ। ଭଲ ହିସାବରେ ଦେଖି ନିଅନ୍। ଆମର ଯେନ୍ଟାକି ଯା ଘର ଫ୍ରଣ୍ଟରେ ଆକ୍ଚୁଆଲି ମାଓବାଦୀ ମାନେ ଆକ୍ଚୁଆଲି ମାରିଥିଲେ ଟୁନୁ ଦାସକେ, ଦେଖୁନ୍। ଆଉ ଏବେ ଲେଡିଜ୍ ମାନେ ଆମେ ଖାନା ଖାଉଛୁ ସମସ୍ତେ। ଆଉ ବହୁତ ବଢ଼ିଆ ହିସାବରେ ଆରେଞ୍ଜମେଣ୍ଟ କରାଯାଇଥିଲା ଖାନା ପିନାରେ। ମାନେ ମୁଇଁ ତ ଆମ ଘରଟା ମୁଇଁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହିସାବରେ ମାନେ କରିଛି ବୋଲି କହିବି। ପୁଅ ଯେନ୍ଟା ପୁଅ ବାଲା ଘରେ ଭଲ ହିସାବରେ କରିଥିଲେ ବୋଇଲେ ଆକ୍ଚୁଆଲି ହେବା। ଆଉ ଆଇଟମ୍ ବି ବହୁତ ସାରା ହେଇଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା, ଦେଖୁନ୍।
ଆଉ ବହୁତ ବଢ଼ିଆ ଲାଗୁଛି ତାର ଟେଷ୍ଟଟା। ଆଉ ଏଇଟା ହଉଛି ଯେତେ ଲେଡ଼ିଜ୍ ମାନେ ଅଧା ଘରେ ବସିଛନ୍, ଦେଖନ୍, ଯେନ୍ଟା କି ପୁଅ ବାଲା ଘରେ ଇଆଡ଼େ ବସିଛନ୍ ଆଉ ଖାନା ପିନା ସେମାନେ ବି ଖୁସିରେ ଖାଉଛନ୍। ଆଉ ଦେଖୁନ୍, ଇଆଡ଼େ ପୁଅ ବାଲା ଘରେ ଯିବା କାଜେ ବି ଟିକେ ବାହାରିଛନ୍। ଆଉ ଆମ ଝିଆରୀ ମାନେ ଖାନା ଖାଉଛନ୍, ମୁଇଁ ଭିଡ଼ିଓ କଲେ ଡାଇରେକ୍ଟ ମାନେ ମୁହଁ ଆଡ଼ି ଦଉଛନ୍, ମତେ ଗାଲି ବି କରିପାରନ୍ ଭିଡ଼ିଓ ଦେଖିକରି। କାଁ କାଜି କି ସେମାନେ ଟିକେ ମାନେ ଭିଡ଼ିଓରେ ନେଇ ଆସିବା କାଜେ ସେମାନେ କହୁଥିଲେ। ଆଉ କେତେ ସୁନ୍ଦର ହେଇଛେ ବାଇଗଣ ଗଛ ଦେଖ, ଆମ ଯା ଘର ବାଇଗଣ ଗଛ ମାନେ କେତେ ସୁନ୍ଦର ହେଇଛେ। ଫ୍ରେଶ୍ ବାଇଗଣ ଆଉ ଫ୍ରେଶ୍ ପନିପରିବା ଆକ୍ଚୁଆଲି ଗାଁରେ ଏକା ମିଲ୍ସି।
ବାଇଗଣ ଗଛରେ ଦୁଇଟା ବାଇଗଣ ଏକା ଫଳିଥିଲା। ଆଉ ମୋ ଯା କହୁଥିଲେ ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ତୁଇ ଏକା ଓପନିଂ କରିଛୁ ବାଇଗଣକେ ବୋଲିକରି। ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଶଟା ବେଲେ ତ ବହୁତ ବଢ଼ିଆ ଏକା ଲାଗ୍ବା।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମର ଭୋଜି ଖାଇବାଟା ସରିଗଲା, ଏବେ ଆମେ ଯାଉଛୁ ଘରକେ।
ଆଉ ଶାଶୁ କାକେ ଟିକେ ବାଏ କରିଦଉଛେ, ଯେନ୍ଟାକି ନେକ୍ସଟ ଟାଇମ୍ ମାନେ କାକେ ଦେଖିବି ମ୍ୟାରେଜରେ। ଆଉ ଯେନ୍ଟାକି ଆମେ ବସିକିଆରେ ନେକ୍ସଟ ଟାଇମ୍ ଆସିଥିଲୁ, ମାନେ ଆକ୍ଚୁଆଲି ପହଞ୍ଚିବାକେ ବହୁତ ଟାଇମ୍ ହେଇଗଲା, ହାତୀ ବି ଆସୁଛି।
ଧନା ଦେଖୁନ୍ ଫ୍ରେଣ୍ଡ ମାନେ, ଆଜି କିଛି ବି ଖାଏନି। କ'ଣ ଖାଇଛୁ ରୋଟା? କିଛି ବି ଖାଏନି? ଓ ନିନ୍ଦ ଲାଗୁଛି, ଶୋଇଦେଇଥ ନା।
ଫାଇନାଲି ଫ୍ରେଣ୍ଡ ମାନେ, ଆମେ ପହଞ୍ଚିଗଲୁ ଗାଁରୁ। ଆଉ ଦେଖୁନ୍, ମୋର୍ ପିଲା କେନ୍ତା ହିସାବରେ ଟେଡ଼ ଅଛି। ଆଉ ଆଜ୍ଞା ତ ଡାଇରେକ୍ଟ ଆସିଲେ ଖାଲି ମୋବାଇଲ ଏକା ନା, ମୋବାଇଲ ବିନା ଆଉ ସରି ମୋବାଇଲ ବିନା ବିଲକୁଲ ବି ବଞ୍ଚିବେନି ହେଲା। ଦୁଇ ଲୋକ ପାଳି କରୁଛନ୍ ମୋବାଇଲ। ଦେଖ, ଇ ମାନେ 10 ମିନିଟ୍ ଧରଲେ ଆଜ୍ଞା 10 ମିନିଟ୍। ଏ ଭୋଜି କେନ୍ତା ଲାଗଲା ଫାର୍ଷ୍ଟ ଟିକେ କହୁତ ବଟା। ହୁଁ, ଏ ସମସ୍ତେ ଦେଖିବେ, ବିଲକୁଲ ବି ଏନ୍ତା କଥା ନାଇଁ କହ ଯେନ୍।
ଫ୍ରେଣ୍ଡ ମାନେ, ଆପଣମାନକେ ଦେଖୁଛେଁ ଆମ ସମଧି ଘର ବାଲଭୋଗଟା ଆମର ଯା ଦେଇଛନ୍ ଏଟା। ଦେଖୁନ୍, କାଣା କାଣା ଆଜି ସେଠିରୁ ପ୍ରସାଦ ଆଣିଥିଲେ। ଆଉ ଆମର ଯା ଏଇଟା ଦେଇଛନ୍ ନଡ଼ିଆ। ଆଉ ଏଇଟା ଦେଖୁନ୍ କ୍ଲିଅରଲି। ଏପଲ୍ ଗୋଟେ ଦେଇଛନ୍। ଏଠି କରମଙ୍ଗା ଖଜା ଗୋଟେ ଅଛି, ଆରୁ ଏଇଠି ଲବଙ୍ଗଲତା ଆର୍ ଲଡ଼ୁ ଅଛି। ଆଉ ଏଇଟା ଗୋଟେ କାଣା ଖାସ୍ତା ଟାଇପର ଗୋଟେ ଅଛି, ଦେଖ ଇଆଡ଼େ।
ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଛେ, ମୋ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ବାଏ ଫ୍ରେଣ୍ଡ। ଆଉ ଏନ୍ତା ବି ରାସ୍ତା ତ ବହୁତ ଖରାପ ଥିଲା, ମାନେ ବିଶ୍ୱାସ ନାଇଁ କରିବେ, ଆମେ 4 ବଜାରୁ ମାନେ ଗାଁରୁ ବାହାରିଲୁ, ମାନେ 6:30 ହେଇଗଲା ପହଞ୍ଚବାର୍ କାଜେ। ଆଉ ଏଠିରୁ ବି ଆକ୍ଚୁଆଲି ଆମେ ବାହାରିଥିଲୁ 9:30 ବଜାକେ, ସେନେକେ ପହଞ୍ଚିଲୁ 1 ବଜାକେ। ଭଗବାନ, ଆଉ ଏନ୍ତା ବି ଥଣ୍ଡା ବେଶୀ ଲାଗୁଥିଲା, ଏଠିକେ ଟିକେ ଆସିଲାକେ ଟିକେ ଗରମ ଲାଗୁଛେ। ଆଉ ମୁଁ ଟିକେ ଏବେ ଚେଞ୍ଜ ଫେଞ୍ଜ କରସି ଫ୍ରେଣ୍ଡ ମାନେ। Bye, good night, take care. Next ଭିଡ଼ିଓରେ ଆପଣମାନଙ୍କ ପାଖରେ ଦେଖା ହେବା। Bye, take care.